ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ସରକାର ତ ଶୁଣିବା ପାଇଁ ବାଧ୍ୟ। ଆମର ଯେହେତୁ ଏଇଟା ହଉଛି ମୌଳିକ ଅଧିକାର, ସରକାର ଶୁଣିବା ପାଇଁ ବାଧ୍ୟ। ଯଦି ସରକାର ନ ଶୁଣୁଛନ୍ତି, ଯେଉଁ ଯେଉଁ ରୋଗୀ ସେବା ଗୁଡାକ ବାଧାପ୍ରାପ୍ତ ହଉଛି, ସେଇଟା ପାଇଁ କେବଳ ସରକାର ହିଁ ଦାୟୀ ରହିବେ। କାଲି ପର୍ଯ୍ୟନ୍ତ ଆମେ ଏମର୍ଜେନ୍ସି ସର୍ଭିସକୁ କିଛି ବି ହ୍ୟାମ୍ପର କରିନଥିଲୁ, କିନ୍ତୁ ଆଜିଠାରୁ ଏମର୍ଜେନ୍ସି ସର୍ଭିସ ବି ହ୍ୟାମ୍ପର ହବ, ରୋଗୀ ସେବା ଯେମିତି ହେଲେ ବି ବାଧାପ୍ରାପ୍ତ ହବ, ଆଉ ସେଥିପାଇଁ କେବଳ ସରକାର ହିଁ ଦାୟୀ ରହିବେ। ସରକାର ଏବେ ଯୋଉ ଅଲ୍ଟରନେଟ ପ୍ରଥା ନେଇଛନ୍ତି କି ଷ୍ଟୁଡେଣ୍ଟ ମାନେ ମ୍ୟାନେଜ କରିବେ, କେତେ ଦିନ ପର୍ଯ୍ୟନ୍ତ? ଯେତେବେଳେ ଗୋଟେ କମ୍ପ୍ଲିକେସନ ଆରାଇଜ ହବ, ସେତେବେଳେ ନିହାତି ଆମ ମାନଙ୍କର ଦରକାର ପଡିବ। ଆଉ ଏମିତି କେତେ ଦିନ ପର୍ଯ୍ୟନ୍ତ ସରକାର ଅବହେଳା କରିକି ରହିବେ? ତ ନିହାତି ଆଜିଠାରୁ ଏମର୍ଜେନ୍ସି ସର୍ଭିସର ରୋଗ ସେବା ମାନେ ରୋଗୀ ସେବା ଆମର ବାଧାପ୍ରାପ୍ତ ହବ ହିଁ ହବ। ଦେଖନ୍ତୁ, ଯଦି ସରକାର ଆମର ଯେଉଁ ଯେଉଁ 10 ଦଫା ଦାବି ଅଛି, ସରକାର ଯଦି ସେଥିରେ କର୍ଣ୍ଣପାତ ନ କରୁଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଏଇ ଷ୍ଟ୍ରାଇକ୍ ଚାଲୁ ରହିବ। ଆମର ଆସୋସିଏସନ, ଆମର ସଂଘ ଆମକୁ ଯାହା କହିବ, ଆମେ ସେଇଟା ପାଇଁ ରାଜି ଅଛୁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଏ ଷ୍ଟ୍ରାଇକକୁ ବଜାୟ ରଖିବୁ।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।